ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି ୱେଲିଂଟନରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଟି-20 5। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ କ'ଣ କହିବାକୁ ଚାହିଁବେ, ଯେଭଳି ଭାବେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରୁଛି, ଲଗାତାର ତିନିଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିଛି, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଦଳ କୌଣସି ଜାଗାରେ ବି ସେମାନଙ୍କୁ ସୁଯୋଗ ଦେଇନାହାନ୍ତି ନ୍ୟୁଜିଲାଣ୍ଡ ଦଳକୁ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଏବଂ ନିଜର ଦକ୍ଷତା ଅନୁସାରେ ଭାରତୀୟ ଦଳ ଖେଳିଛି। ଯଦିଓ ଟିକେ ଫିଲ୍ଡିଂରେ କିଛି କମି ରହିଯାଇଛି, ତଥାପି ମୁଁ କହିବି ଭାରତୀୟ ଦଳ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛି ଏବଂ ମ୍ୟାଚ୍ ତିନି ସିରିଜକୁ ଜିତିଛି।
ଏବଂ ଆଜିର ମ୍ୟାଚ୍ ଆମେ କହିପାରିବା ଗୋଟେ ପ୍ରକାର କେବଳ ଔପଚାରିକତା, କାରଣ ଲଗାତାର ତିନିଟି ମ୍ୟାଚ୍ ଜିତିବା ନ୍ୟୁଜିଲାଣ୍ଡରେ, ତ ଘରୋଇ ଦଳ ମଧ୍ୟ ନ୍ୟୁଜିଲାଣ୍ଡ ମଧ୍ୟ ଗୋଟେ ପ୍ରକାର ଅତ୍ୟନ୍ତ ଚାପରେ ଥିବ, ସେମାନେ ସେମାନଙ୍କ ସମ୍ମାନ ରକ୍ଷା କରିବାକୁ ପଡ଼ିଆକୁ ଓହ୍ଲାଇବେ। ତେଣୁ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍ କେମିତି ହେବ?
ଦେଖନ୍ତୁ, ଆଜିର ମ୍ୟାଚ୍ କ'ଣ, ଅନ୍ୟ ମ୍ୟାଚ୍ଟି ବି ଯେଉଁ ଅଛି ଭାରତ ପ୍ଲେୟାର୍ସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଦଳରେ ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ଆମେ ୱାର୍ଲଡ କପ୍ ବିଶ୍ୱକପ୍ର ପ୍ରିପାରେସନ୍ କରୁଛେ, ଆମେ ୟଙ୍ଗଷ୍ଟରମାନଙ୍କୁ ଗ୍ରୁମ୍ କରୁଛେ, ତେଣୁ ସେମାନଙ୍କୁ ଯେଉଁ ଚାନ୍ସ ମିଳିବା ଦରକାର। ଏବେ ନ୍ୟୁଜିଲାଣ୍ଡ ଗୋଟେ ବହୁତ ଭଲ ଟିମ୍ ଏବଂ ତାଙ୍କ ସହିତ ମ୍ୟାଚ୍ ଖେଳିବା ପାଇଁ ଯେଉଁ ସୁଯୋଗ ମିଳୁଛି ସେଇଟାକୁ ସେମାନେ ୟୁଟିଲାଇଜ୍ କରିବା ଦରକାର। ଏବଂ ଭାରତକୁ ଯଦି ଆମର ଏଇ ୟଙ୍ଗ ପ୍ଲେୟାର ମାନେ ଖେଳିକି, ଯେଉଁମାନେ ରେଷ୍ଟରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଖେଳି ସୁଯୋଗ ପାଇନାହାନ୍ତି, ସେମାନେ ଖେଳିକି ଯଦି ମ୍ୟାଚ୍କୁ ଜିତୁଛନ୍ତି ତାହେଲେ ଭାରତ ପାଇଁ ଗୋଟେ ଏଇଟା ଖୁବ୍ ଭଲ ଜିନିଷ ହେବ ଏବଂ ଏମାନଙ୍କର ବେଞ୍ଚ ଷ୍ଟ୍ରେନ୍ଥ ବି କନଫିଡେଣ୍ଟ ରହିବେ ଏବଂ ଭାରତୀୟ ଦଳ ୱାର୍ଲଡ କପ୍ରେ ଭଲ କରିବ।
ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଯେମିତି ଦମଦାର ପ୍ରଦର୍ଶନ କରୁଛନ୍ତି ମେନ୍ ଇନ୍ ବ୍ଲୁ, ଏ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ଯଦି ଆପଣ ଆମ ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ। ଏବଂ କ୍ରୀଡ଼ା ସମୀକ୍ଷକ ଶ୍ରୀ ସୁଶାନ୍ତ ରଥ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ଶ୍ରୀ ରଥ, ଯେମିତି ଆପଣ କହିଲେ କି ଏମିତି ବି ଗୋଟେ ଆହ୍ୱାନ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଆଗରେ, ଯେହେତୁ ସିରିଜ୍ କବ୍ଜା କରିନେଇଛି, ପାଞ୍ଚଟି ଯାକ ମ୍ୟାଚ୍ ଜିତିବ, ଜିତିକି ଦେଖେଇବ, ସେମିତି ଗୋଟେ ଆହ୍ୱାନ ବି ରହିଛି ବର୍ତ୍ତମାନ।
ନିଶ୍ଚିତ, ଯଦିଓ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଖୁବ୍ ସୁନ୍ଦର ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ତାଙ୍କ ବ୍ୟାଟ୍ସମ୍ୟାନ୍ ଖୁବ୍ ଭଲ ବ୍ୟାଟିଂ କରିଥିଲେ ଏବଂ ସୁପର ଓଭର ପର୍ଯ୍ୟନ୍ତ ଖେଳ ଯାଇଥିଲା। ମୁଁ କହିବି ଯେ ନ୍ୟୁଜିଲାଣ୍ଡ ଗୋଟେ କମ୍ପିଟେଟିଭ୍ ଦଳ, ସେମାନେ ସରପ୍ରାଇଜ୍ ରଖିଥାନ୍ତି ସବୁବେଳେ, କଡ଼ା ଚ୍ୟାଲେଞ୍ଜ ଦିଅନ୍ତି। ତେଣୁ ମୁଁ କହିବି ଯେ ଏଇଟା ଯଦିଓ ସେମିତି ଅଛି, ତଥାପି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ, ସିନିୟର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ତେଣୁ ଭାରତୀୟ ଦଳ 5-0ରେ ଜିତିବାର ବି ସମ୍ଭାବନା ନିଶ୍ଚିତ ଭାବରେ ଅଛି।
ନିଶ୍ଚୟ ସେଇ ସମ୍ଭାବନା ତ ଅଛି ଏବଂ ସମସ୍ତେ ଦେଖିବାକୁ ସେଟା ଚାହୁଁଛନ୍ତି। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ଆପଣ ଯେମିତି ଦେଖିଲେ ଟିମ୍ ଇଣ୍ଡିଆ ଜିତି ନେଇଥିଲା, ଦ୍ୱିତୀୟରେ ଗୋଟେ ପ୍ରକାର କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ନ୍ୟୁଜିଲାଣ୍ଡ ଟିମ୍ କମ୍ବ୍ୟାକ୍ ବି ଭଲ କମ୍ବ୍ୟାକ୍ କରିଥିଲା। ତ ସେ ନେଇ କ'ଣ କହିବେ, ତୃତୀୟ ମ୍ୟାଚ୍ ଯେଭଳି ରୋମାଞ୍ଚକର ଥିଲା, ଆପଣ କେତେ ଏନ୍ଜୟ କରୁଛନ୍ତି ତୃତୀୟ ମ୍ୟାଚ୍କୁ?
ନିଶ୍ଚିତ ଖୁବ୍ ସୁନ୍ଦର ମ୍ୟାଚ୍ ଥିଲା, ଖୁବ୍ ଭଲ ଲାଗିଲା ଦେଖିବା ପାଇଁ। ସୁପର ଓଭର ପର୍ଯ୍ୟନ୍ତ ଗଲା। ଇଭେନ୍ ସୁପର ଓଭର ଶେଷ ଦୁଇଟି ବଲ୍ ରୋହିତ ଶର୍ମା ଯଦି ସେତେବେଳେ ପର୍ଯ୍ୟନ୍ତ ବି ମନରେ ଟେନସନ୍ ଥିଲା, 8 ରନ୍ ସଂଗ୍ରହ କରିଥିଲା ଭାରତ, ରୋହିତ ଶର୍ମା ଦୁଇଟି ଛକା ମାରି ଜିତେଇଥିଲେ। ତେଣୁ ରୋମାଞ୍ଚକର ମ୍ୟାଚ୍ ହେଇଥିଲା। ଆଉ ମୁଁ କହି ରଖିବି ଯେ ନ୍ୟୁଜିଲାଣ୍ଡ ଦଳ ସବୁବେଳେ ଗୋଟେ ସରପ୍ରାଇଜ୍ ଆଣିଥାନ୍ତି। ୱାର୍ଲଡ କପ୍ ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟି ହଉ କିମ୍ବା 50 ଓଭର୍ସ ୱାନ୍ ଡେ ମ୍ୟାଚ୍ ହଉ, ଦେଖିବେ ସେମାନେ ୱାର୍ଲଡ କପ୍ରେ ତାଙ୍କ ଦମଦାର ପ୍ରଦର୍ଶନ ଦମଦାର ରହିଛି। ସେମାନେ ସେମିଫାଇନାଲ ପର୍ଯ୍ୟନ୍ତ ସବୁବେଳେ ପ୍ରାୟ ଯାଆନ୍ତି। ତେଣୁ ଏଇଟା ଯେ ପ୍ରତି ମ୍ୟାଚ୍ଟା ନିଶ୍ଚିତ, ଅନ୍ୟ ମ୍ୟାଚ୍ ବି ନିଶ୍ଚିତ, ଯଦିଓ ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଡୋମିନେଟ୍ କରିଥିଲା, ତଥାପି ମୁଁ କହିବି ନିଶ୍ଚିତ ଭାବେ କିଛି ସରପ୍ରାଇଜ୍ ସେମାନେ ରଖିଥାଇ ପାରନ୍ତି। ତାଙ୍କ ବ୍ୟାଟ୍ସମ୍ୟାନ୍ ଯଦି ସେକେଣ୍ଡ ବ୍ୟାଟିଂ କରିବେ, ପୁଣି ଥରେ ସେମାନେ ରିପିଟ୍ କରିପାରିବେ ତାଙ୍କ ପରଫର୍ମାନ୍ସକୁ, ଶେଷ ପର୍ଯ୍ୟନ୍ତ ଟାଣି ନେବେ। ତେଣୁ ଏଇଟା ଭାରତର ୟଙ୍ଗଷ୍ଟରମାନଙ୍କ ପାଇଁ ଏଇଟା ଗୋଟେ ଖୁବ୍ ସୁଯୋଗ ସେମାନଙ୍କ ପାଇଁ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବାଟା।
ଆଜ୍ଞା, ଆମ ସହିତ ଆମ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି। ପୂର୍ଣ୍ଣଚନ୍ଦ୍ର କଲ୍ କରିଛନ୍ତି ରାୟଗଡ଼ାରୁ। ପୂର୍ଣ୍ଣଚନ୍ଦ୍ର ବାବୁ, ସୁପ୍ରଭାତ।
ଆଜ୍ଞା ନମସ୍କାର। ମୋର ପ୍ରଶ୍ନ ଥିଲା ସାର୍, ଆଉ ବେଞ୍ଚ ଷ୍ଟ୍ରେନ୍ଥକୁ ପରଖିଲେ କେମିତି ହେଇଥାନ୍ତା ସିନିୟର ପ୍ଲେୟରଙ୍କୁ ରେଷ୍ଟ ଦେଇକି?
ନିଶ୍ଚିତ ଭାବେ ଆଜି ସୁଯୋଗ ମିଳିବ। ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ନବଦୀପ ସୈନୀଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବେ ସେମାନଙ୍କୁ ରୋହିତ ବିରାଟ କୋହଲି ମ୍ୟାଚ୍ ପର ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ନିଶ୍ଚିତ ଭାବେ ବେଞ୍ଚ ଷ୍ଟ୍ରେନ୍ଥକୁ ଚାନ୍ସ ମିଳିବ। ଏବଂ ଆପଣ ଦେଖିଥିବେ ଭାରତୀୟ ଦଳ ବହୁତ ଚେଞ୍ଜେସ୍ କରୁଛି ୱାର୍ଲଡ କପ୍ ଟିମ୍ ପାଇଁ। ସେମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କେଉଁ ସ୍ଥାନରେ କେଉଁ ବ୍ୟାଟ୍ସମ୍ୟାନକୁ ଦେଲେ ସୁବିଧା ହେବ, କିଏ ଫିଟ୍ ହେବ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ବ୍ୟାଟିଂ କରିବା ପାଇଁ। ନିଶ୍ଚିତ ଭାବେ ବେଞ୍ଚ ଷ୍ଟ୍ରେନ୍ଥ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁଯୋଗ ମିଳିବ।
ଯେମିତି ଶ୍ରୀଯୁକ୍ତ ରଥ, ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ମଧ୍ୟ ଯେମିତି ପ୍ରଶ୍ନ ଥିଲା, ଯେଭଳି ସୁଯୋଗ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ରହିଛି, ହ୍ୟାଟ୍ରିକ୍ ବିଜୟ ଏବଂ ଲଗାତାର ହ୍ୟାଟ୍ରିକ୍ ବିଜୟ ସହିତ 3-0ରେ ଟି-20 ସିରିଜକୁ ଜିତି ନେବା ପରେ ଏମିତି ଗୋଟେ ସୁଯୋଗ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗରେ ଅଛି। ବ୍ରେନ୍ ଷ୍ଟ୍ରେନ୍ଥକୁ କେମିତି ମଜବୁତ କରାଯାଇପାରିବ ବା କେମିତି ପରୀକ୍ଷା ନିରୀକ୍ଷା କରାଯାଇପାରିବ, ସେଇ ସୁଯୋଗ ମଧ୍ୟ ବର୍ତ୍ତମାନ ଅଛି, ଯେଉଁ ସୁଯୋଗ କି ସବୁବେଳେ ନଥାଏ।
ନଥାଏ। ଏବଂ ନ୍ୟୁଜିଲାଣ୍ଡ ଗୋଟେ ଖୁବ୍ ଭଲ ଟିମ୍। ଏଇଟା ଯେଉଁ ଅଛି ନ୍ୟୁଜିଲାଣ୍ଡ ଟିମ୍ ସହିତ ତାଙ୍କର ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯଦିଓ ତାଙ୍କ ବୋଲିଂ ଡିପାର୍ଟମେଣ୍ଟ ପ୍ରମୁଖ ବୋଲର, ପେସ୍ ବୋଲର ସେମାନଙ୍କର ଖେଳୁନାହାନ୍ତି, ତଥାପି ମୁଁ କହିବି ନ୍ୟୁଜିଲାଣ୍ଡ ଦଳ ଗୋଟେ ସବୁବେଳେ ଟକ୍କର ଦେବ ଏବଂ ୟଙ୍ଗଷ୍ଟରମାନଙ୍କ ହେଉଛି ଏ ପାଇଁ ଗୋଟେ ଠିକ୍ ଟିମ୍, ଯେଉଁ ଯାହା ଏଗେନଷ୍ଟରେ ସେମାନେ ନିଜର ଦକ୍ଷତାକୁ ଇଏ ଏକ୍ଜାମିନ୍ କରିବା ପାଇଁ ଗୋଟେ ଠିକ୍ ଟିମ୍ ସେମାନେ। ଆଉ ନ୍ୟୁଜିଲାଣ୍ଡ ସହିତ ଯଦି ଏମାନେ ଭଲ କରନ୍ତି, ଯେଉଁ ନବଦୀପ ସୈନୀଙ୍କ କଥା କୁହନ୍ତୁ କିମ୍ବା ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଏମାନେ ଯଦି ତାଙ୍କର ଭଲ ବୋଲିଂ କରିବେ କିମ୍ବା ତାଙ୍କ ନିଜର ପରଫର୍ମାନ୍ସ ଦକ୍ଷତା ଦେଖାଇବେ, ତାହେଲେ ୱାର୍ଲଡ କପ୍ ପାଇଁ ସେମାନଙ୍କ କନଫିଡେନ୍ସ ବି ବଢ଼ିଯାଇଥିବ।
ନିଶ୍ଚିତ ଭାବେ। କେଉଁ କେଉଁ ଯେତେବେଳେ ଆମେ କହୁଛେ କି ଆଜି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ପାଇଁ ବାଟ ଖୋଲିଛି ବା ପରୀକ୍ଷା ନିରୀକ୍ଷା ପାଇଁ ସୁଯୋଗ ଗୋଟେ ପ୍ରକାର ଉପନୀତ ହୋଇଛି ବୋଲି ଆମେ କହିପାରିବା, ଏ ସମୟରେ କେଉଁ କେଉଁ ରିଜର୍ଭ ଖେଳାଳିଙ୍କୁ, ସଂରକ୍ଷିତ ଖେଳାଳିଙ୍କୁ ଖେଳାଇବାର ଅଧିକ ସୁଯୋଗ ରହିଛି, ଅଧିକ ସମ୍ଭାବନା ରହିଛି ବୋଲି ଆମେ କହିପାରିବା, କେଉଁମାନେ ଆଜି ଖେଳିପାରନ୍ତି?
ଯାହା ବିରାଟ କୋହଲି ସୂଚନା ଦେଇଥିଲେ ଯେ ୱାସିଂଟନ ସୁନ୍ଦର ଏବଂ ନବଦୀପ ସୈନୀଙ୍କ କଥା କହିଥିଲେ, ମୁଁ ଭାବୁଛି ତା ଛଡ଼ା ଅନ୍ୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କୁ ବି ମିଳିପାରେ, ସୁଯୋଗ ମିଳିପାରେ ସେମାନଙ୍କୁ ମ୍ୟାଚ୍ ଖେଳିବା ପାଇଁ।
ଆଉ ଜଣେ ଦର୍ଶକ ଅଛନ୍ତି, ନଳିନୀକାନ୍ତ ଅନୁଗୁଳରୁ କଲ୍ କରିଛନ୍ତି। ନଳିନୀକାନ୍ତ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କ'ଣ କହିବେ?
ମୁଁ ରଥ ସାର୍ଙ୍କୁ ପଚାରିବି, ଆଜି ଯୋଉ ଆମ ଟିମ୍ ଇଣ୍ଡିଆ ଆଜି ନୂଆ ବୋଲରକୁ ଏକ୍ସପେରିମେଣ୍ଟ କରିବ କି?
ନିଶ୍ଚିତ ଭାବେ ଆଜି କରିବ, ଆଜି ସେମାନଙ୍କୁ ହିଁ ଚାନ୍ସ ଦେବ।
ତ କାହା ଉପରେ ଆମେ କହିପାରିବା କି କାହାକୁ ଅଧିକ ଆଜି ରହିଛି ଚାନ୍ସେସ୍?
ନବଦୀପ ସୈନୀଙ୍କ ଉପରେ ସିଲେକ୍ଟ ଚୟନକର୍ତ୍ତା କୁହନ୍ତୁ କିମ୍ବା ରବି ଶାସ୍ତ୍ରୀ କୋଚ୍ଙ୍କ କଥା କୁହନ୍ତୁ କିମ୍ବା ବିରାଟ କୋହଲିଙ୍କ କଥା କୁହନ୍ତୁ, ସମସ୍ତେ ନବଦୀପ ସୈନୀଙ୍କ ଉପରେ ଆଶା ଅଛି। ସେ ଅଷ୍ଟ୍ରେଲିଆରେ ମ୍ୟାଚ୍ ହେବ 2020 ୱାର୍ଲଡ କପ୍, ସେମାନେ କେମିତି ସେ ବୋଲିଂ କରୁଛନ୍ତି, ଯଦିଓ ତାଙ୍କ ପାଖରେ ଗତି ଅଛି, ଅଧିକ ପେସ୍ରେ ବୋଲିଂ କରିପାରୁଛନ୍ତି, ତାଙ୍କୁ ଟିକେ ଏକ୍ସପିରିଏନ୍ସ ଦରକାର ଏବଂ ଭଲ ଗୋଟେ ବଡ଼ ଦଳ ସହିତ ସେ ଯେମିତି କଠିନ ପରିସ୍ଥିତି ମଧ୍ୟରେ କେମିତି ସେ ସମ୍ଭାଳୁଛନ୍ତି, ବୋଲିଂ କରୁଛନ୍ତି, ସେଇଟା ଦେଖିବା ଦରକାର। ସେ ଯେଉଁ ଦେଖିବେ ସ୍ଲଗ୍ ଓଭରରେ କିମ୍ବା ମ୍ୟାଚ୍ ଯେତେବେଳେ ଯେମିତି ମହମ୍ମଦ ସାମି ତାଙ୍କର ଶେଷ ଓଭରରେ ରସ୍ ଟେଲରଙ୍କୁ ଆଉଟ୍ କରିଥିଲେ, ମ୍ୟାଚ୍କୁ ଟାଇ କରିଦେଇଥିଲେ, ସେଭଳିଆ ପରିସ୍ଥିତିରେ ନବଦୀପ ସୈନୀ କିଭଳି ଭାବରେ ବୋଲିଂ କରୁଛନ୍ତି ସେଇଟା ଦେଖିବାକୁ ରହିଲା ଏବଂ ନିଶ୍ଚିତ ଭାବେ ବିରାଟ କୋହଲି ତାଙ୍କୁ ସୁଯୋଗ ଦେବେ ଆଜି।
ନିଶ୍ଚିତ ଭାବେ। ଏହା ସହିତ ଭାରତ ଉପରେ ମଧ୍ୟ କୌଣସି ପ୍ରକାର ଚାପ ନାହିଁ, ଯେହେତୁ 3-0ରେ ଅଗ୍ରଣୀ ନେଇସାରିଛି, ଜିତି ସାରିଛି, ସିରିଜ କବ୍ଜା କରିସାରିଛି। ତେଣୁ କ'ଣ ଆଜି ଦଳର ରଣନୀତି ରହିବ ଆପଣଙ୍କ ମତରେ?
ରଣନୀତି ନିଶ୍ଚୟ ଅଲ୍ ଆଉଟ୍ ଯିବେ ସେମାନେ, ନିଶ୍ଚିତ ଭାବେ ମ୍ୟାଚ୍କୁ ଜିତିବାକୁ ଚାହିଁବ ଭାରତୀୟ ଦଳ। ଯଦିଓ ନୂଆ ପ୍ଲେୟାରଙ୍କୁ ସେମାନେ ସୁଯୋଗ ଦେଉଛନ୍ତି, ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରହିଲେ, ରୋହିତ ଶର୍ମା କୁହନ୍ତୁ କିମ୍ବା କେ.ଏଲ୍. ରାହୁଲଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ନିର୍ଭର କରିବ ଭାରତ ଅଧିକ। ଶ୍ରେୟାସ ଆୟାର ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ରହିବ ଯେ ସେମାନେ ଅଧିକ ରନ୍ କେମିତି କରିବେ। ତେଣୁ ଏହା ହିଁ ଦଳ ଇଏ କରିବ। ସେମାନଙ୍କ ଏଇ ଯେଉଁ ବ୍ୟାଟ୍ସମ୍ୟାନ୍, ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ରହିଲେ, ସେମାନଙ୍କ ଉପରେ ନିର୍ଭର କରିବ ଭାରତ ଅଧିକ ରନ୍ ସଂଗ୍ରହ କରିବା ପାଇଁ ଏବଂ ତାପରେ ଯେଉଁମାନେ ପେସ୍ ବୋଲର ଖେଳୁଛନ୍ତି କିମ୍ବା ନୂଆ ଯେଉଁମାନେ ଖେଳୁଛନ୍ତି, ସେମାନେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ସେୟା ଦେଖିବାର ରହିଲା।
ଆଉ ଜଣେ ଦର୍ଶକ ଅଛନ୍ତି, ରଜତ ଅଛନ୍ତି, କଣାସରୁ କଲ୍ କରିଛନ୍ତି। ରଜତ ବାବୁ, ସୁପ୍ରଭାତ।
Hi ma'am, good morning.
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ? ଆପଣ କ'ଣ ଚିନ୍ତା କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଲାଷ୍ଟ ମ୍ୟାଚ୍ କେତେ ଏନ୍ଜୟ କଲେ କୁହନ୍ତୁ।
ଏକ୍ସାଇଟେଡ୍ ତ ବହୁତ ଅଛି। ମୁଁ ଚାହୁଁଛି କି ଯୋଉ ଶାର୍ଦୁଲ ଠାକୁର ଜାଗାରେ ନବଦୀପ ସୈନୀ ମାନେ ବୋଲିଂ ରେ ଚାନ୍ସ ଦେବା ପାଇଁ, ଆଉ ମନୀଷ ପାଣ୍ଡେ ଜାଗାରେ ସଞ୍ଜୁ ସାମସନକୁ ଓପନିଂ, ସରି, ସଞ୍ଜୁ ସାମସନକୁ ବ୍ୟାଟିଂ ରେ ଚାନ୍ସ ଦେବା ପାଇଁ।
ନିଶ୍ଚିତ ଭାବେ ଦୁଇ ଜଣ ଚାନ୍ସ ପାଇବେ ବୋଲି ଆଶା ଅଛି ଏବଂ ତା ପାଇଁ ସୂଚନା ବି ମିଳିଯାଇଛି।
ଆଜ୍ଞା।
ଦେଖିବାର ରହିଲା ବର୍ତ୍ତମାନ କଠିନ ପରିସ୍ଥିତିରେ କିମ୍ବା ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଯେତେବେଳେ ଆସୁଛି, ଡିଫିକଲ୍ଟ ସିଚୁଏସନ୍ ଆସୁଛି, ସେ ସମୟରେ ଏମାନେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ମନୀଷ ପାଣ୍ଡେଙ୍କୁ ଆଗରେ ଦେଇକି, ମନୀଷ ପାଣ୍ଡେ ବହୁତ ପଛରେ ବ୍ୟାଟିଂ କରୁଛନ୍ତି, ସୁଯୋଗ ମିଳୁନି ତାଙ୍କୁ, ତାଙ୍କୁ ବି ଆସିବା ଦରକାର, ସିଏ ବି ଖେଳିବା ଦରକାର, ସେ ଡିପେଣ୍ଡେବଲ୍ ଅଛନ୍ତି ଭାରତୀୟ ପାଇଁ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ସୁଯୋଗ ମିଳିବ ବୋଲି ଆଜି ଆଶା।
ଆଉ ଜଣେ ଦର୍ଶକ ଅଛନ୍ତି, ସଞ୍ଜୟ ଗଞ୍ଜାମରୁ କଲ୍ କରିଛନ୍ତି। ସଞ୍ଜୟ ବାବୁ, ସୁପ୍ରଭାତ।
ହଁ, ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ଆଜି ମ୍ୟାଚ୍ ତ ଇଣ୍ଡିଆ ଜିତିବାର ଭାବୁଛୁ, କିନ୍ତୁ ନୂଆ ପ୍ଲେୟରକୁ ସୁଯୋଗ ଦେଲେ ଭଲ ହୁଅନ୍ତା।
ଆଜ୍ଞା,
ନିଶ୍ଚିତ ଭାବେ ସେଟା ଆମେ ଆଗରୁ କହି ଆସିଲେଣି ଯେ ନିଶ୍ଚିତ ଭାବେ ସେମାନେ ଚାନ୍ସ ପାଇବେ।
ନିଶ୍ଚିତ ଭାବେ। ଯେମିତି ବ୍ୟାଟିଂ ଅର୍ଡର କଥା କୁହାଯାଉଛି, ତ ଗୋଟେ ଏକ୍ସପେରିମେଣ୍ଟ ପାଇଁ ବ୍ୟାଟିଂ ଅର୍ଡରରେ ଗୋଟେ ସୁଯୋଗ ମଧ୍ୟ ଆସିଛି, ଯେହେତୁ ଆଗକୁ ମଧ୍ୟ ଟି20 ବିଶ୍ୱକପ୍ ରହିଛି। ତେଣୁ ସେ ନେଇ ଆପଣ କ'ଣ କହିବେ, ଗୋଟେ କିଭଳି ଦଳୀୟ ସନ୍ତୁଳନ ରକ୍ଷା କରାଯାଇପାରିବ ଏବଂ ସ୍ଥିର ବ୍ୟାଟିଂ କ୍ରମ କେମିତି ଆସିପାରିବ, ସେ ନେଇ ମଧ୍ୟ ଉଦ୍ୟମ ହେବା ଦରକାର ବର୍ତ୍ତମାନ।
ଭାରତୀୟ ଦଳ ଦ୍ୱିଧାରେ ପଡ଼ିଥିଲା ଯେ ଟପ୍ ଅର୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ପାଇଁ, କିନ୍ତୁ କେ.ଏଲ୍.
ହୁଁ
ରାହୁଲ ସେଟାକୁ ସମାଧାନ କରିଦେଇଛନ୍ତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସେ କରିଦେଇଛନ୍ତି।
ହୁଁ
ଆଉ ରୋହିତ ଶର୍ମା ତ ଆମର ଅଛନ୍ତି, ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରିବାର ନାହିଁ, ରୋହିତ ଶର୍ମା ନିଶ୍ଚିତ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଆମର।
ହୁଁ ହୁଁ
ତାପରେ ରହିଲା 3 ନମ୍ବର ସ୍ଥାନରେ, 3 ନମ୍ବର ସ୍ଥାନରେ ଭାରତୀୟ ଦଳ ମୁଁ ଭାବୁଛି ସେମାନେ ବିରାଟ କୋହଲିଙ୍କୁ ନ ପଠେଇ ଆଉ ଜଣେ କାହାକୁ ପଠେଇବାକୁ ଚିନ୍ତା କରୁଛନ୍ତି।
ହୁଁ
ସେଥିପାଇଁ ବାରମ୍ବାର ସେଇ ଜାଗାରେ ସେମାନେ ଅନ୍ୟ ବ୍ୟାଟ୍ସମ୍ୟାନକୁ ସେମାନେ ଦେଉଛନ୍ତି, ବ୍ୟାଟିଂର ସୁଯୋଗ ଦେଉଛନ୍ତି। ଦେଖାଯାଉ ସେମାନେ କ'ଣ କରୁଛନ୍ତି। ଯଦି ଆଜି ସଞ୍ଜୁ ସାମସନ ଖେଳିବେ, ସେ ଓପନ୍ କରିବେ କିମ୍ବା 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ଯଦି ସେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରି ରନ୍ କରନ୍ତି, ନିଶ୍ଚିତ ଭାବେ ତାଙ୍କୁ ଚାନ୍ସ ମିଳିବ। ଏବଂ ସେଇ ଜାଗାଟାକୁ ସେମାନେ ପରିସ୍ଥିତି ଦେଖିକି, ଯଦି ଓଭର କମ୍ ଥିବ, ପିଞ୍ଚ ହିଟର ଯେମିତି ଶୁଭମ ଦୁବେକୁ ସେମାନେ ଇଏ କରିଥିଲେ, ଚାନ୍ସ ସୁଯୋଗ ଦେଇଥିଲେ। ତା ଛଡ଼ା ମୁଁ କହିବି, ଶ୍ରେୟାସ ଆୟାରଙ୍କର ଯେଉଁ ଫର୍ମ ଅଛି ଏବଂ ସେ ଯେଉଁ ଭଳି ଭାବରେ ଫିନିଶ କରୁଛନ୍ତି କିମ୍ବା ଯେଉଁ ଭଳି ଭାବରେ ଷ୍ଟ୍ରୋକ୍ ଖେଳୁଛନ୍ତି, ସେଇଟା ଭାରତ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍। ତେଣୁ ଶେଷ ଆଡ଼କୁ ଫିନିସର ଆମର ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆସିଯାଆନ୍ତି ଟିମ୍ରେ, ତାହେଲେ ନିଶ୍ଚିତ ଭାବେ ଭଲ ହେବ। ଆଉ ଏଇ ଯେଉଁ ପରିସ୍ଥିତି, ଆଜିର ଯେଉଁ ଟିମ୍ ଅଛି, ସେ ଭିତରେ ସେମାନେ ଫିନିସର ଯେଉଁ ଶେଷ ପର୍ଯ୍ୟନ୍ତ ଯେଉଁ ଫିନିସର, ଏଇଠି ମନୀଷ ପାଣ୍ଡେକୁ ସେଥିପାଇଁ ସେମାନେ ପଛରେ ରଖୁଛନ୍ତି, ଯେଉଁମାନେ ଶେଷରେ ସେ ଫିନିଶ କରିବେ ବୋଲି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭାରତୀୟ ଦଳ 3 ନମ୍ବର ସ୍ଥାନଟାକୁ ଏକ୍ସପେରିମେଣ୍ଟ ବେଶୀ କରୁଛି ଏବଂ ଆଜି କାହାକୁ ଖେଳାଉଛନ୍ତି ସେଇଟା ଦେଖିବାର ରହିଲା।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ମଣ୍ଟୁ କଲ୍ କରିଛନ୍ତି ଆନନ୍ଦପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ମଣ୍ଟୁ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ ଆଜ୍ଞା?
Madam, good morning.
Very good morning, କୁହନ୍ତୁ।
ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ ହିସାବରେ ଯୋଉ ଆମର ଅଛି ସଞ୍ଜୁ ସାମସନ, ତାଙ୍କୁ ଆଜି ସ୍ଥାନ ମିଳିବ କି ନାହିଁ?
ଆମେ ଆଶା କରୁଛୁ ମିଳିବ ବୋଲି। ବିରାଟ କୋହଲି ସୂଚନା ଦେଇଛନ୍ତି ଯେ ରିଜର୍ଭ ଖେଳାଳିଙ୍କୁ ସୁଯୋଗ ଦିଆଯିବ। ତେଣୁ ଆମେ ଆଶା କରୁଛୁ ଆଜି ସେ ଚାନ୍ସ ପାଇବେ।
ଯଦି ସୁଯୋଗ ପାଉଛନ୍ତି ତ ଶ୍ରୀଯୁକ୍ତ ରଥ, ସଞ୍ଜୁ ସାମସନଙ୍କ ଉପରେ ମଧ୍ୟ ଅନେକ ଯେମିତି ଅନେକ ଫ୍ୟାନଙ୍କର ଟିକେ ଆଶା ଭରସା ରହୁଛି।
ନିଶ୍ଚିତ ଭାବେ ଆଶା ଅଛି। ସେମାନେ ଦେଖିଥିବେ, ସେମାନେ ଯୋଉ ମୁସ୍ତାକ ଅଲି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସିଏ ଇଏ କରିଥିଲେ, ଗୋଟେ ଯୋଉ ୱାନ୍ ଡେ କ୍ରିକେଟ ହେଉଛି, ଘରୋଇ ୱାନ୍ ଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସିଏ ଗୋଟେ ଶତକ 2 ଶତକ ବି ହାସଲ କରିଥିଲେ। ତେଣୁ ସମସ୍ତେ ତାଙ୍କ ଉପରେ ଆଶା ରଖିଛନ୍ତି। ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍, ଆଇପିଏଲ୍ରେ ବି ଭଲ ରନ୍ କରିଛନ୍ତି। ତେଣୁ ସମସ୍ତଙ୍କର ଆଶା ଅଛି ଯେ ସଞ୍ଜୁ ସାମସନ ଭଲ ରନ୍ କରିବେ ଏବଂ କେଉଁ ସ୍ଥାନରେ କେତେ ନମ୍ବରରେ ତାଙ୍କୁ ବ୍ୟାଟିଂ କରିବାକୁ ଦେଉଛନ୍ତି, ସେଇଟା ରହିଲା ଦେଖିବା କଥା।
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ, ସଞ୍ଜୁ ସାମସନ ଓ ଋଷଭ ପନ୍ତ ଏମାନେ ଗୋଟେ ପ୍ରକାର ଚୂଡ଼ାନ୍ତ ଦଳରେ ସ୍ଥାନ ପାଇପାରନ୍ତି, ସେଇ ଲକ୍ଷ୍ୟରେ ତ ମାନେ ସେଇ ଆଶା ରହିଛି। କିନ୍ତୁ ଏହି ଦୁଇ ଜଣ ଯଦି ଦଳରେ ରହୁଛନ୍ତି, କେଉଁମାନଙ୍କୁ ବିଶ୍ରାମ ଦିଆଯିବ, କେଉଁ ନମ୍ବରରେ ମାନେ ଖେଳିବେ, ତାକୁ ନେଇ ମଧ୍ୟ କ'ଣ କହିବେ ଆପଣ? କେଉଁମାନଙ୍କୁ ବିଶ୍ରାମ ଦିଆଯାଇପାରେ ଆଜି?
ସିଏ ଯଦି ସେମାନେ ଖେଳନ୍ତି, ନିଶ୍ଚିତ ଭାବେ ସେମାନେ କେଏଲ ରାହୁଲଙ୍କର ଇଏ କରିପାରନ୍ତି, ରେଷ୍ଟ ଦେଇପାରନ୍ତି ଏବଂ ଶ୍ରେୟାସ ଆୟାର ଯେମିତି ହେଲେ ବି ଖେଳିବେ। ମୁଁ ଭାବୁଛି ନିଶ୍ଚିତ ଭାବେ ସେ ଏଇଦର ମନୀଷ ପାଣ୍ଡେ ଏବଂ କେଏଲ ରାହୁଲକୁ ସେମାନେ ଇଏ କରିଦେଇପାରନ୍ତି, ସୁଯୋଗ ବସେଇ ଦେଇପାରନ୍ତି, ସେମାନେ ରେଷ୍ଟ ଦେଇପାରନ୍ତି।
ଏବଂ ବର୍ତ୍ତମାନ ଯେମିତି ଲଗାତାର ଖେଳୁଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟର ମାନେ, ଲଗାତାର କ୍ରିକେଟ ଖେଳୁଛନ୍ତି, ତ ଯେଉଁମାନେ ସିନିୟର ଖେଳାଳି ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଶ୍ରାମର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା ଏ ପ୍ରକାର ସମୟ?
ଯାହା ଆମେ ଭାବୁଛୁ, ଯଦିଓ ମୁଁ କହୁଛି ଆଜିର ଦିନରେ ମୋ ମତରେ, ଏଇଟା ମୋର ପର୍ସନାଲ ଭ୍ୟୁ ଯେ ଆଜି ବିରାଟ କୋହଲି ନିଜେ ରେଷ୍ଟ ନେଇଯିବା ଦରକାର। 3-0 ମ୍ୟାଚ୍ ଜିତିଛି ଏବଂ ୟଙ୍ଗଷ୍ଟାର ଯେଉଁମାନେ ରହିଲେ ସେମାନଙ୍କୁ ସୁଯୋଗ ଦେବା ଦରକାର। ଦେଖାଯାଉ କ'ଣ ହେଉଛି, କେତେ ଜଣ ବ୍ୟାଟ୍ସମ୍ୟାନଙ୍କୁ ସେମାନେ ଖେଳାଉଛନ୍ତି, କାହାକୁ କାହାକୁ ଖେଳାଉଛନ୍ତି, କେତେ ଜଣଙ୍କୁ ସୁଯୋଗ ଦେଉଛନ୍ତି।
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି, ବେଣୁଧର ଅଛନ୍ତି ବଡ଼ମ୍ବାରୁ। ବେଣୁଧର ବାବୁ, ସୁପ୍ରଭାତ। ଆପଣ ଟିକେ ଅନୁରୋଧ ରହିବ, ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆପଣ ଆମ କଥା ଭଲସେ ଶୁଣିପାରିବେ। ବେଣୁଧର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କୁହନ୍ତୁ।
ଯୋଉମାନେ ଅଛନ୍ତି ବର୍ତ୍ତମାନ ଭାରତ ପାଇଁ, ସେଇମାନେ ରହିଲେ ଭଲ ହବ।
ଆଚ୍ଛା, ନୂଆ ଯୋଉମାନେ ରହିଛନ୍ତି ପ୍ରତିଭା, ସେମାନଙ୍କୁ ସୁଯୋଗ ଦବାନି ତାହେଲେ?
ସୁଯୋଗ ଦବା, ଆଗରୁ ସୁଯୋଗ ଦିଆନି, ଏବେ ଦେଲେ ବି ଚଳିବ। ତ ଜିତି ସାରିଲେଣି ତ ଆଉ କଣ ଅଛି।
ସମସ୍ତେ ଚାହୁଁଛନ୍ତି ଭାରତ ଜିତୁ, ସମସ୍ତଙ୍କ ଇଚ୍ଛା ଯେ ଭାରତ ଜିତୁ, ସବୁ ମ୍ୟାଚ୍ ଜିତି ଯାଉ। ସେଇଥିପାଇଁ ସେମାନେ ଏଇ ପ୍ରକାର ଯୋଉ ଜିନିଷ ଯେ ରହୁଛି ଯେ ଆଜି ୟାକୁ ଦେବାନି, ଚାନ୍ସ ଦେବାନି କିମ୍ବା ତାକୁ ଚାନ୍ସ ଦେବା। ସମସ୍ତେ ଚାହାନ୍ତି ଯୋଉ ଟିମ୍ କଣ୍ଟିନ୍ୟୁ କରୁଛି, ସମସ୍ତେ ଚାହାନ୍ତି ଭାରତ 5-0ରେ ମ୍ୟାଚ୍ ଜିତୁ, 5-0 ମ୍ୟାଚ୍ ଜିତୁ, ଏଇ କ୍ଲିନ୍ ସୁଇପ୍ କରୁ।
ଜିତୁ, ପୁରା ଅପରାଜୟ,
ସେଥିପାଇଁ ସେମାନେ ଚାହୁଁନାହାନ୍ତି ଡିଷ୍ଟର୍ବ କରିବାକୁ ଏଇ କମ୍ବିନେସନକୁ। କିନ୍ତୁ ଆମେ ୱାର୍ଲଡ କପ୍ ପାଇଁ ଟିମ୍ ବର୍ତ୍ତମାନ ସଜାଡୁଛେ। ଟିମ୍ ବର୍ତ୍ତମାନ ୱାର୍ଲଡ କପ୍ ପାଇଁ ପ୍ରିପାରେସନ୍ ଚାଲିଛି। କେଉଁ ଜାଗାରେ ବେଟର ହେବ, କେଉଁ ନୂଆ ପ୍ଲେୟାର କେଉଁ ଜାଗାରେ ଭଲ ଖେଳି ପାରୁଛନ୍ତି ଏବଂ ସେମାନେ କେଉଁ ପ୍ରକାର ସୁଯୋଗ ସୃଷ୍ଟି କରିପାରିବେ। ଯେହେତୁ ୱାର୍ଲଡ କପ୍ରେ କିଛିଟା ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି ରବି ଶାସ୍ତ୍ରୀ, ନୂଆ ଖେଳାଳିଙ୍କୁ ନେଇକି, ସେ ନୂଆ ନୂଆ କମ୍ବିନେସନରେ ନେଇକି ଖେଳିକି ସରପ୍ରାଇଜ ଦେବାକୁ ଚାହୁଁଛନ୍ତି। ଯଦି ସେୟା ହୁଏ, ତାହେଲେ ସେଥିପାଇଁ ସେମାନେ ନୂଆ ପିଲାଙ୍କୁ ନିଶ୍ଚିତ ଭାବେ ଚାନ୍ସ ଦେବେ।
ଯେମିତି ଆପଣ କହିଲେ କି ୱାର୍ଲଡ କପ୍ ଯେହେତୁ ଆଗକୁ ଆସୁଛି ଏବଂ ବ୍ରେନ୍ ଷ୍ଟ୍ରେନ୍ଥକୁ ମଜବୁତ କରିବା ଦରକାର, ଅନେକ ଖେଳାଳି ଆମ ହାତରେ ରହିବା ଦରକାର, ଯେଉଁମାନେ କି ଯାଇକି ପଡ଼ିଆକୁ ଓହ୍ଲାଇ ଭଲ ପ୍ରଦର୍ଶନ କରିପାରିବେ ଏବଂ ତାଙ୍କୁ ସୁଯୋଗ ବି ମିଳିବା ଦରକାର।
ଭଲ ପ୍ରଦର୍ଶନ ହଁ, ସେ ଦେଖନ୍ତୁ, ଯଦି ଏବେ ଆମେ ନ୍ୟୁଜିଲାଣ୍ଡର ଯୋଉ ପ୍ରମୁଖ ବୋଲର ମାନେ ରହିଲେ, ସେମାନଙ୍କୁ ଆମେ ଫେସ୍ କରିପାରିଲେନି ନ୍ୟୁଜିଲାଣ୍ଡର ଚ୍ୟାଲେଞ୍ଜିଂ କଣ୍ଡିସନରେ। ଯଦି ଆମେ ସେଇଭଳିଆ ହେବ, ସେମାନେ ଯେତେବେଳେ ଆସିବେ ଭାରତୀୟ ଦଳକୁ, ସେମାନେ ନିଶ୍ଚିତ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଇଁ। ଆମେ କହିଦେଇ ପାରିବା ଏଇଟା ନ୍ୟୁଜିଲାଣ୍ଡର ସେକେଣ୍ଡ ଷ୍ଟ୍ରିଙ୍ଗ ବୋଲିଂ, ଯେଉଁଟାକି ତାଙ୍କର ବୋଲିଂ ଟୋଟାଲ କମ୍ପ୍ଲିଟ୍ ଷ୍ଟ୍ରେନ୍ଥରେ ନଥିଲା। ତେଣୁ ସେଇଟା ଯେତେବେଳେ ତାଙ୍କର ପୁରା ଟିମ୍ ଆସିଯିବ, କେଉଁଭଳି ଭାବରେ ଭାରତୀୟ ଦଳ ପ୍ରଦର୍ଶନ କରୁଛନ୍ତି ତାହା ରହିଲା, ସେଇଟା ଗୋଟେ ଚାପରେ ରହିବ। ଯେତେବେଳେ ଏଇଠି ସିନା ମ୍ୟାଚ୍ ସରିଗଲା, କିନ୍ତୁ ଯେତେବେଳେ ୱାର୍ଲଡ କପ୍ରେ ଯେତେବେଳେ ଭାରତ ନ୍ୟୁଜିଲାଣ୍ଡ ସହିତ ଯଦି ପଡ଼େ, ସେତେବେଳେ ଯେଉଁ ନୂଆ ବୋଲର ଆସିଥିବେ, କିଛିଟା କିଛିଟା ଚାପ ରହିବ ସେଇ ସମୟରେ। ତେଣୁ ଯେଉଁ ସେଇଭଳି ଭାବରେ ଆମେ ବି ଯଦି ନୂଆ କିଛି ପ୍ଲେୟାର୍ସ ନେଇଥିବା, ଯେଉଁମାନଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏକ୍ସପୋଜ ଏତେ ଜାଣିନାହାନ୍ତି ଅନ୍ୟମାନେ, ସେମାନେ ତାଙ୍କ ପାଇଁ ଷ୍ଟ୍ରାଟେଜି ବନେଇବା ପୂର୍ବରୁ ସେମାନେ ସକ୍ସେସ୍ ହେଇଯିବେ, କିଛିଟା ମ୍ୟାଚ୍ ଭାରତକୁ ଜିତେଇ ଦେବେ। ସେଇଥିପାଇଁ ପ୍ରତି ଦଳରେ କିଛିଟା କିଛିଟା ନୂଆ ପ୍ଲେୟାର ରଖିଥାନ୍ତି ଏବଂ ଭାରତୀୟ ଦଳ ବି ସେମିତି ଚାହୁଁଛି। ସେମିତି ନୂଆ ପ୍ଲେୟାର ଯେଉଁ କହିଲେ ବେଞ୍ଚ ଷ୍ଟ୍ରେନ୍ଥ, ସେମାନଙ୍କୁ ନେଇକି କେତେ ଜଣ ଫିଟ୍ ହେଇପାରିବେ ୱାର୍ଲଡ କପ୍ ଟିମ୍ରେ, ସେଥିପାଇଁ ଭାରତୀୟ ଦଳ ଏକ୍ସପେରିମେଣ୍ଟ କରୁଛି। ଦେଖାଯାଉ ଆଜି କ'ଣ ହେବ।
ଉଭୟ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପ୍ରତିଟି ବିଭାଗରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି। ଆପଣଙ୍କ ମତରେ କେଉଁ ବିଭାଗରେ ଅଧିକ ଟିକେ ପରୀକ୍ଷା ନିରୀକ୍ଷା କରାଯିବା ଦରକାର ବର୍ତ୍ତମାନ ପରିସ୍ଥିତିରେ?
ବର୍ତ୍ତମାନ ପରିସ୍ଥିତିରେ ମୁଁ କହୁଛି, ପର୍ଟିକୁଲାରଲି ବୋଲିଂ ଡିପାର୍ଟମେଣ୍ଟରେ ଭାରତୀୟ ଦଳକୁ ଅଧିକ କିଛି ସୁଦୃଢ଼ ହେବାକୁ ପଡ଼ିବ। ଯେମିତି ଭାରତୀୟ ଦଳରେ ଭେରିଏସନ୍ ଅଛି, କୁଲଦୀପ ଯାଦବ ଅଛନ୍ତି, ଚହଲ ଅଛନ୍ତି ଏବଂ ନୂଆ ଯେଉଁ ପେସ୍ ବୋଲର ଆସିଛନ୍ତି, ପର୍ଟିକୁଲାରଲି ପେସ୍ ବୋଲର ମାନଙ୍କୁ ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କେମିତି କମ୍ ରନ୍ ଦିଆହେବ, କେମିତି ବୋଲିଂ କରିବା, କେଉଁ କେଉଁ ଜାଗାରେ ବୋଲିଂ କରିବା ଦରକାର, କେମିତି ଲେନ୍ଥରେ, କେଉଁ ଲେନ୍ଥରେ ବୋଲିଂ କରିବା ଦରକାର, ସେଇଟା ନିହାତି ଦରକାର। ଏବଂ କଠିନ ପରିସ୍ଥିତି, ଚ୍ୟାଲେଞ୍ଜିଂ ସିଚୁଏସନ୍ ଯେତେବେଳେ ଆସୁଛି, ଗୋଟେ ଓଭରରେ 6 ରନ୍ ଦରକାର କିମ୍ବା ଶେଷ ବଲ୍ରେ 4 ରନ୍ ଦରକାର, କେମିତି ବ୍ୟାଟ୍ସମ୍ୟାନକୁ ଅଟକେଇବାକୁ ପଡ଼ିବ, ସେଇ ଯେଉଁ ଜିନିଷ, ସେଇ ଯେଉଁ ସିଚୁଏସନ୍ ଗୁଡ଼ାରେ କେମିତି ବୋଲିଂ କରିବାକୁ ପଡ଼ିବ। କୋଟି କୋଟି ଲୋକଙ୍କର ଏକ୍ସପେକ୍ଟେସନ୍ ରହୁଛି ଯେ ଏଇ ବୋଲର ଭଲ କରିବ। ସମସ୍ତେ କହିବେ ସାମି ଏକ୍ସପିରିଏନ୍ସ ଅଛନ୍ତି, ଆମେ ସାମିକି ଦେବା। କିନ୍ତୁ ଦେଖିଥିବେ ନ୍ୟୁଜିଲାଣ୍ଡରେ ସାମି ଯେଉଁ ଭଳିଆରେ ମାଡ଼ ଖାଉଛନ୍ତି, ତାଙ୍କ ବଲ୍କୁ ଯେମିତି ଇଏ ହେଉଛି, ରନ୍ ହେଉଛି, ତାଙ୍କର ଏକ୍ସପିରିଏନ୍ସ ଥିଲା ଭଳିଆ, ତାଙ୍କର ଏକ୍ସପିରିଏନ୍ସ ଆମେ କହିବା ଏକ୍ସପିରିଏନ୍ସ ବୋଲର, କିନ୍ତୁ ସିଏ ବହୁତ ରନ୍ ଦେଉଛନ୍ତି। ସିଏ ହୁଏ ଛୋଟ ଗ୍ରାଉଣ୍ଡ, ବିଭିନ୍ନ ପ୍ରକାର ରିଜନ୍ ଥାଏ, କିନ୍ତୁ ଯେଉଁ ୟର୍କର ବଲ୍ କିମ୍ବା ରନ୍ ଚେକ୍ କରିବା ପାଇଁ ବିଭିନ୍ନ ପ୍ରକାର ସ୍ଲୋ ବଲ୍, ଯେଉଁ ଭେରିଏସନ୍ ଅଛି, କେଉଁ ବୋଲର କେତେ ୟୁଟିଲାଇଜ୍ କରୁଛି, କେମିତି ୟୁଟିଲାଇଜ୍ କରୁଛି, ପରିସ୍ଥିତି ଡିଫିକଲ୍ଟ ସିଚୁଏସନରେ ସେ କେମିତି ବୋଲିଂ କରୁଛି, ସେଇଟା ଦେଖିବା ଦରକାର ଏବଂ ପର୍ଟିକୁଲାରଲି ବୋଲରମାନଙ୍କ ପାଇଁ ଦରକାର। ଆମର ବ୍ୟାଟିଂରେ ବହୁତ ଭଲ ଅଛି। କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା କଥା କୁହନ୍ତୁ, ଶ୍ରେୟାସ ଆୟାର ଯେଉଁ ପ୍ରକାର ଫର୍ମ ଦେଖେଇଛନ୍ତି ସେଭଳିଆ କୁହନ୍ତୁ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହେଇକି ୱାର୍ଲଡ କପ୍ ଟିମ୍କୁ ଆସୁଛନ୍ତି, ସିଏ ନିଶ୍ଚୟ ବିସ୍ଫୋରକ ବ୍ୟାଟିଂ କରିବେ। ଏବଂ ଯେଉଁମାନେ ବି ବ୍ୟାଟିଂ କରିବାକୁ ଯାଉଛନ୍ତି ସେମାନେ, କେଏଲ୍ ରାହୁଲ ବି ଦେଖନ୍ତୁ, ସମସ୍ତେ ନିଜର ଦକ୍ଷତା ଦେଖେଇ ସାରିଛନ୍ତି ବ୍ୟାଟିଂରେ, ବିରାଟ କୋହଲି ବି ଅଛନ୍ତି। ତେଣୁ ମୁଁ ଭାବୁଛି ବୋଲିଂ ଡିପାର୍ଟମେଣ୍ଟରେ ଭାରତକୁ ନିଶ୍ଚିତ ଭାବେ ଟିକେ ଏକ୍ସପେରିମେଣ୍ଟ କରିକି ସେମାନଙ୍କୁ ପ୍ରିପେୟାର କରିକି ଯିବାକୁ ପଡ଼ିବ।
ଆଜ୍ଞା, ଆଉ ଯେଉଁ ଦର୍ଶକ ଅଛନ୍ତି, ସାମସନ୍ ଅଛନ୍ତି, 14ରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାମସନ୍ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି। ଆଜ୍ଞା।
କୁହନ୍ତୁ।
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛି ଯେ ବିରାଟ କୋହଲି ନିଜେ ଆଜି ଫାର୍ଷ୍ଟ ଡାଉନ୍ ଜାଗାରେ ମନୀଷ ପାଣ୍ଡେଙ୍କୁ ଚାନ୍ସ ଦେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଭାରତୀୟ ଦଳ ଯେଉଁଭଳି ଭାବରେ ମନୀଷ ପାଣ୍ଡେଙ୍କୁ ବ୍ୟବହାର କରୁଛି, ୟୁଟିଲାଇଜ କରୁଛି, ମୁଁ ଭାବୁନି ଯେ ମନୀଷ ପାଣ୍ଡେଙ୍କୁ ସେମାନେ ଫାର୍ଷ୍ଟ ଡାଉନରେ ଛାଡ଼ିବେ। ମନୀଷ ପାଣ୍ଡେଙ୍କୁ ସେମାନେ ଫୋର୍ଥ ଡାଉନ୍, ସେଇ ଯେଉଁ ଶେଷ 6 ନମ୍ବର ବ୍ୟାଟିଂ କ୍ରମରେ ଯେଉଁଠି ଅଛି, ସେଠି ଫିନିସର ରୋଲରେ ସେମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ସେଇ ଜାଗାରେ ସେମାନେ ତାକୁ ବ୍ୟାଟିଂ ଦେଉଛନ୍ତି। ଆପଣ ଯେଉଁଟା କହିଲେ, ସେମାନେ ସେଇ ଜାଗାରେ ବର୍ତ୍ତମାନ ଜଣେ ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନ୍ ଯିଏକି ରହିଲେ, ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ସେଇଠି ରନ୍, ସେଇ ଜାଗାରେ ରନ୍ ବଢ଼େଇବା ଦରକାର। ସେଇଠି ଯଦି ଭାରତ ଅଟକି ଯାଉଛି ସେଇଠି ସେ ଓଭରରେ, ତାହେଲେ ରନ୍ ରେଟ୍ କମେ। ସେଥିପାଇଁ ସେମାନେ ଗୋଟେ ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନକୁ ରଖିବାକୁ ଚାହୁଁଛନ୍ତି, ଯିଏକି ରୋଟେଟ୍ କରିପାରିବ ଏବଂ ବଡ଼ ସଟ୍ ଖେଳିବାର ଦକ୍ଷତା ଥିବ। ତେଣୁ ସେମାନେ, ମୁଁ ଭାବୁଛି ଆଜି ସଞ୍ଜୁ ସାମସନ ଯଦି ଖେଳିବେ, ସେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ।
ଆଚ୍ଛା, ଯେମିତି ପୂର୍ବରୁ ଆପଣ କହିଲେ ଶ୍ରୀଯୁକ୍ତ ରଥ ଯେ ବୋଲିଂରେ ଆହୁରି ଅଧିକ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି ଏବଂ ଅନେକ ସମୟରେ ଆମେ ଦେଖୁ ଯେତେବେଳେ ରନ୍ ଚେସ୍ କରିବାର ଥାଏ, ଗୋଟେ ପ୍ରକାର ଦର୍ଶକମାନେ ମଧ୍ୟ ଟିକେ କନଫିଡେଣ୍ଟ ଥାନ୍ତି କି ହଁ, ଟିମ୍ ଇଣ୍ଡିଆ କରିଦେବ। କିନ୍ତୁ ଯେତେବେଳେ ଓଲଟା ହୁଏ, ସେତେବେଳେ ବହୁତ ଚାପରେ, ଦଳ ବି ଚାପରେ ଥାଏ, ଦର୍ଶକମାନେ ବି ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି ସେମାନେ ଟିକେ ଚାପରେ ଥାନ୍ତି। ତ ଆମେ କହିପାରିବା ଆମ ବୋଲର ମାନେ ଟିକେ ପ୍ରଭାବ ପକେଇବାରେ ବା ଟିକେ ପ୍ରେସରରେ ରଖିବାରେ ଅପରପକ୍ଷକୁ ଟିକେ ଟିକେ ପଛୁଆ ରହିଯାଉଛନ୍ତି ଆମେ କହିବା।
ସେଇଠି ସେଇ ଜିନିଷ ଦରକାର। ସେଇଠି ଯୋଉ ବୋଲିଂ କମ୍ବିନେସନ କଥା ମୁଁ କହୁଥିଲି, ବୋଲିଂ କମ୍ବିନେସନ ଦରକାର ଯିଏକି ଆପଣଙ୍କୁ ମଝି ଓଭରରେ, ସପୋଜ ଆପଣଙ୍କର ପ୍ରଥମ 5 ଓଭର ଗଲା, 6 ଓଭରରୁ 10 ଓଭର ଭିତରେ ୱିକେଟ ନେବା ଦରକାର କିମ୍ବା ରନ୍କୁ ବହୁତ କଣ୍ଟ୍ରୋଲ କରି ରଖିବା ଦରକାର।
ଚେକ୍ କରିବା ଦରକାର, ହଁ।
କିଛି ଡିଫରେଣ୍ଟ ଦରକାର ଯୋଉ ବୋଲରକୁ ଡିଫିକଲ୍ଟ ହବ ରନ୍ ସ୍କୋର। ଫ୍ରି ଫ୍ଲୋଇଂ ଯଦି ରନ୍ କରିଦେଲେ, ତାହେଲେ ସେମାନେ ତାଙ୍କୁ ଚେଜ୍ କରିବାଟା ଇଜି ହବ। ସେଇ ଯୋଉ ଜିନିଷ, ଭାରତୀୟ ଦଳ ଚେଜ୍ କଲେ, ଦ୍ୱିତୀୟରେ ବ୍ୟାଟିଂ କଲେ ନିଶ୍ଚିତ ଭାବେ ପ୍ରଦର୍ଶନ ଭଲ ରହୁଛି। କିନ୍ତୁ ପ୍ରଥମେ ବ୍ୟାଟିଂ କଲେ ଟାର୍ଗେଟ ଏତେ ବଡ଼ ଟାର୍ଗେଟ ଦେଇପାରୁନାହାନ୍ତି ଏବଂ ବୋଲର ବି ତାଙ୍କୁ ଅଟକାଇବାରେ ସକ୍ଷମ ହେଉନାହାନ୍ତି। ସେଇ ସିଚୁଏସନ୍ ପାଇଁ, ଯେଉଁ ପ୍ରକାର ସିଚୁଏସନ୍ ଆସିଯାଉଛି ଯେ ଗୋଟେ ଜାଗାରେ ରନ୍ ଚେକ୍ କରିବା ଦରକାର କିମ୍ବା ସେଇଠି ଫିନିଶ କଲାବେଳେ ସେଇଠି ବ୍ୟାଟ୍ସମ୍ୟାନକୁ ଅଟକେଇ ଦେବା ଦରକାର କିମ୍ବା ଆଉଟ୍ କରିବା ଦରକାର, କେଉଁ ପ୍ରକାର ଭେରିଏସନ୍, କେମିତି ବୋଲିଂର ଭେରିଏସନ୍ କରିବା ଦରକାର, ସେଇ ଜିନିଷରେ କିଛି ପଛୁଆ ରହିଯାଉଛି ଏବଂ ସେଇଠି ଫିଲ୍ଡିଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ କରୁଛି। ସେକେଣ୍ଡ ଫିଲ୍ଡିଂ କଲାବେଳକୁ ଆପଣ କୌଣସି ଇଏରେ ନାହିଁ, ସୁଯୋଗ ନାହିଁ ଯେ ଆପଣ ହାଫ୍ ଚାନ୍ସକୁ ବି ପୁରା ଚାନ୍ସରେ କନଭର୍ଟ କରିବା ଦରକାର। ଯଦି ସେୟା ନ କରିବେ, ଆପଣ ହାରିଯିବେ ଟିମ୍। ଯଦି ଭାରତୀୟ ଦଳ ଯେଉଁ ମୁହୂର୍ତ୍ତରେ ଭଲ ଫିଲ୍ଡିଂ ବି କରିଦେଇ ପାରୁଛି କିମ୍ବା ତାର ବୋଲର ବି ଭଲ ସଠିକ ବୋଲିଂ କରିଦେଇ ପାରୁଛନ୍ତି, ସେତେବେଳେ ଭାରତୀୟ ଦଳ ଇଜିଲି ଜିତି ଯାଉଛି। ନହେଲେ ପ୍ରାୟ ମ୍ୟାଚ୍ରେ ଡିଫିକଲ୍ଟ ହେଉଛି। ସେଇ ଯୋଉ ଚାପ, କେତେ ଚାପ ହେଉଛି, ସେ ଚାପକୁ କେମିତି ହ୍ୟାଣ୍ଡେଲ କରିପାରୁଛନ୍ତି ତା ଉପରେ ବହୁତ ଡିପେଣ୍ଡ କରେ।
ନିଶ୍ଚୟ। ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି, କାମାକ୍ଷାନଗରରୁ ଅରୁଣ କଲ୍ କରିଛନ୍ତି। ଅରୁଣ, ସ୍ୱାଗତ କରୁଛି ସୁପ୍ରଭାତକୁ।
Good morning madam.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ କହିବେ?
ମ୍ୟାଡ଼ାମ, ଆମର ଯୋଉ ବର୍ତ୍ତମାନ ଅଛନ୍ତି, ତାଙ୍କ ଯୋଉ ୟୁଜବେନ୍ଦ୍ର ଆମର ଠିକରେ ଖେଳି ପାରୁନାହାନ୍ତି। ହଁ ସାର୍।
ସ୍ପଷ୍ଟ ଭାବେ ଶୁଣି ପାରୁନି ଆପଣଙ୍କୁ ଅରୁଣ ବାବୁ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, କୁହନ୍ତୁ ତାପରେ।
ହଁ ଆଜ୍ଞା ମ୍ୟାଡ଼ାମ, ଆମର ଯୋଉ ୟୁଜବେନ୍ଦ୍ର ଚହଲ ଅଛନ୍ତି, ତାଙ୍କୁ ଡ୍ରପ୍ କରି ତାଙ୍କ ସ୍ଥାନରେ ଆଉ ଜଣେ ନୂଆ ବୋଲର ଖେଳିଲେ ଭଲ ହୁଅନ୍ତା।
ଦେଖନ୍ତୁ, ଆଜି କୁଲଦୀପ ଯାଦବଙ୍କୁ ଚାନ୍ସ ଦେବାର ଅଛି ଆଶା କରୁଛୁ ଆମେ। ତେଣୁ ଦେଖାଯାଉ କମ୍ବିନେସନ୍ ଯୁଜବେନ୍ଦ୍ର ଚହଲ କୁଲଦୀପ ଯାଦବଙ୍କ ଯୋଡ଼ି ଭାରତୀୟ ଦଳକୁ ବହୁତ ମ୍ୟାଚ୍ ଜିତେଇଛନ୍ତି। ସେମାନେ ଖୁବ୍ ସୁନ୍ଦର ବୋଲିଂ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଦୁଇ ଜଣ ଯାକର କମ୍ବିନେସନରେ ଯେଉଁଟା ଯାହା କହୁଥିଲେ ଯେ ସେମାନେ ଶୀଘ୍ର ୱିକେଟ୍ ନିଅନ୍ତି ଏବଂ ବ୍ୟାଟ୍ସମ୍ୟାନକୁ ଚାପରେ ରଖିବାକୁ ସକ୍ଷମ ହେଇଛନ୍ତି ଆଗରୁ ଯେତେ ମ୍ୟାଚ୍ ଆମେ ଖେଳିଛେ। ତେଣୁ ଦୁଇ ଜଣ ଆଜି ଦୁଇ ଜଣ ଯାକୁ ଯୋଡ଼ିକି ଖେଳାଯିବ କିମ୍ବା ଚେଞ୍ଜ କରାହବ, ସେଇଟା ଦେଖିବାକୁ ରହିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ ରଥ ଥିଲେ। ଆମେ ଆଜିର ମ୍ୟାଚ୍କୁ ନେଇ ଆଲୋଚନା କରୁଥିଲେ, ଯେଭଳି ଭାବରେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ ଯେଭଳି ଭାରତ ସିରିଜକୁ କବ୍ଜା କରିଛି ଏବଂ ଏହି ବିଜୟର ଧାରାକୁ କିଭଳି ଅପରିବର୍ତ୍ତିତ ରଖିବ ତାକୁ ନେଇ ମେନ୍ ଇନ୍ ବ୍ଲୁ ପଡ଼ିଆକୁ ଓହ୍ଲାଇବେ। ସେପଟେ ଘରୋଇ ନ୍ୟୁଜିଲାଣ୍ଡ ମଧ୍ୟ ଗୋଟେ ପ୍ରକାର ଚାପରେ ରହିଛି ଏବଂ ସମାନ ବଞ୍ଚାଇବାକୁ ଆଜି ସେ ଖେଳିବ। ତେଣୁ ରୋମାଞ୍ଚକର ମ୍ୟାଚ୍ ହେବ, କଡ଼ା ଟକ୍କର ହେବ, ଏ ଆଶା ସମସ୍ତଙ୍କର ରହିଛି। ଏ ନେଇ ଆମେ ଆଜି ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।